ଓଡ଼ିଶାରେ ଚୀନ ଭ୍ୟାରିଆଣ୍ଟ BF.7 ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଆସନ୍ତାକାଲି ଜରୁରୀ ବୈଠକ ଡାକିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସାମିଲ ହେବେ ଆରଏମ୍ଆରସି, ଆଇଏଲ୍ଏସ୍ ଓ ବିଭିନ୍ନ ମେଡିକାଲ କଲେଜର କର୍ତ୍ତୃପକ୍ଷ। ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ପରାମର୍ଶ। ପୁଣି ଚିନ୍ତା ବଢ଼ାଇଲାଣି କୋଭିଡର ନୂଆ ପ୍ରଜାତି। ତୁରନ୍ତ କୋଭିଡ ନିୟମାବଳୀ ମାନିବାକୁ ପରାମର୍ଶ ଦେଲା ଆଇଏମ୍ଏ। ନିୟମିତ ହାତ ସଫା ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ପାଇଁ ପରାମର୍ଶ। ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ ରାଲି ନ କରିବାକୁ କହିଲା ଆଇଏମ୍ଏ। ନୂଆବର୍ଷ ପୂର୍ବରୁ ବାଲେଶ୍ୱରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 1000 କୋଟି ଟଙ୍କାର ପ୍ରକଳ୍ପ ଭେଟି। 69ଟି ପ୍ରକଳ୍ପର ଲୋକାର୍ପଣ, 122ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 5600 ଏସ୍ଏଚ୍ଜି ଗ୍ରୁପକୁ 220 କୋଟି ଟଙ୍କାର ଋଣ ବାଣ୍ଟିଲେ ନବୀନ। ଆଗାମୀ 5 ବର୍ଷରେ ଆଉ 50,000 କୋଟି ଋଣ ଦେବାକୁ ଘୋଷଣା। ବନ୍ଧା ହେଲେ ଡିସିଓଏଲ୍ର କୁବେର ଡିଏମ୍ ଗୟା ସାନ୍ତରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗୟାଙ୍କ ଘରୁ ମିଳିଛି 8 କିଲୋରୁ ଅଧିକ ସୁନା, ରୂପା ଅଳଙ୍କାର ସହ 1 କୋଟିରୁ ଅଧିକ ନଗଦ ଟଙ୍କା। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ ସର୍ବାଧିକ ଟଙ୍କା ଜବତରେ ଚଳିତ ବର୍ଷର ଚତୁର୍ଥ ଘଟଣା। ଏବଂ ପୁଣି ହୃଦୟକୁ ଛୁଇଁଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୁବ ବନ ସେବା ଅଧିକାରୀଙ୍କୁ ପ୍ରେରଣାଦାୟୀ ଅଭିଭାଷଣ। ପିଲାଦିନର ଅନୁଭୂତି ବଖାଣିଲେ, କହିଲେ ପ୍ରକୃତି ପ୍ରତି କୃତଜ୍ଞ ଉଦାର ହୁଅ। ଜଙ୍ଗଲ ନଷ୍ଟ କରୁଛି ମଣିଷ, ରକ୍ଷକ ସାଜନ୍ତୁ ବନ ଅଧିକାରୀ।